ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ବିଜେଡି ଯୁବ ସମାବେଶ ଶୁଭାରମ୍ଭ କରିଥିଲେ ଶରତଚନ୍ଦ୍ର ମହାପାତ୍ର। ଯୁବ ଛାତ୍ର ବିଜେଡି ମନୋଜ କୁମାର ସାବତଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଯୁବ ସମାବେଶରେ ପ୍ରାୟ 1500ରୁ 2000 ଲୋକ ଜମା ହୋଇଥିଲେ। ଆସିକା ଲୋକସଭା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ ଜଗତର ନାଥ ଜଗନ୍ନାଥ ମହାବାହୁଙ୍କ ପାଖରେ ଦୀପ ଜଳାଇ ଶୁଭାରମ୍ଭ କରିଥିଲେ। ଶଙ୍କର ନାୟକ, news today Odia.
ଯାକ ନିର୍ବାଚନ ମଣ୍ଡଳୀକୁ ଦେଖି ଆସୁଛି, ଏଇଠି ସବୁଠୁ ଅଧିକ ଉତ୍ସାହ ମୋତେ ଦେଖାଗଲା। ଏଇଠି ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ବହୁତ ଅଧିକ ଅଛି, ବିଜୁ ଜନତା ଦଳର କ୍ରେଜ୍ ବହୁତ ଅଧିକ ଅଛି ଏବଂ ଯୁବକ ଭାଇମାନଙ୍କ ପ୍ରତି ବି ତାଙ୍କର କ୍ରେଜ୍ ବହୁତ ଅଧିକ ଅଛି। ନିଶ୍ଚିତ ଏଇଠି ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ଭୋଟରେ ଏଥିରେ ଜୟଯୁକ୍ତ କରିବେ।
ଗୁରୁ ମନ୍ତ୍ର ଦେଲେ କଣ? ଆପଣ ଏହାକୁ ଶିକ୍ଷା ଲାଭ କଲେ ଆଉ କଣ ନିଷ୍ପତ୍ତି ନେଲେ?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଏଠି ଆମର 5 ଥର ବିଜୟ ହୋଇସାରିଛନ୍ତି। ବର୍ତ୍ତମାନ ଷଷ୍ଠ ଥର ପାଇଁ ଆମେ ପୁରା ଯୁବକମାନେ ଦୃଢ ଶକ୍ତି କରୁଛୁ ଏବଂ ଶପଥ ମଧ୍ୟ କରୁଛୁ, ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଗ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। ଏବଂ ଆମର ଯୋଉ ଏମପି ପ୍ରାର୍ଥୀ ଅଛନ୍ତି ଭଉଣୀ ଆମର ରଞ୍ଜିତା ଭଉଣୀ, ସେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ହେବେ ହିଞ୍ଜିଳିରୁ।
ଆଜି କଣ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ଭିଡିଓ?
ଏବଂ ଆପଣ ଲୋକ ଆମର ଭୋଟର ମାନେ ମଧ୍ୟ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ଯାହାର ଏବେ କି ଆମର ନୂଆ ମାଧ୍ୟମରେ ବହୁତ ଛାତ୍ରଛାତ୍ରୀ ମାନେ ଉପକୃତ ହୋଇଛନ୍ତି। ତା ସହିତ ଆମର ବିଏସକେ କାର୍ଡ ଏବଂ ମାନ୍ୟବର
ନିର୍ବାଚନ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଆଜି ଯୁବ ସମାବେଶ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ କରାଯାଇଥିଲା। ଆମେ ଯେତିକି ଆଶା ରଖିଥିଲୁ, ଆଶାରୁ ଅଧିକ ଯୁବକ ସ୍ୱତଃପ୍ରବୃତ୍ତରେ ଆସିକରି ସଂକଳ୍ପ ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାନ କରିବା ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରି ଏକ ରେକର୍ଡ ସୃଷ୍ଟି କରିବା ପାଇଁ ବୋଲି ସମସ୍ତ ଯୁବ ସମାଜ ଆଜି ସଂକଳ୍ପ ନେଇ ଚାଲିଲେ।